Dear friends, welcome. ପ୍ରିୟ ସାଙ୍ଗମାନେ, ଆଜି ଆମେ ଜିକେ ପଢ଼ିବା, ଜିକେ ନଲେଜ ଆକ୍ୱାର କରିବା। ଫାଷ୍ଟ ଇନ୍ ଇଣ୍ଡିଆ, ଓଡ଼ିଆରେ ହେଲା ଭାରତର ପ୍ରଥମ। ପ୍ରଶ୍ନ ପଢ଼ିବା, ତା ସହିତ ଉତ୍ତର ମଧ୍ୟ ପଢ଼ିବା, ମନେ ରଖିବା। ଆମର ପରୀକ୍ଷାରେ, ସବୁ ପ୍ରକାର ପରୀକ୍ଷାରେ ଏସବୁ ଆସୁଛି। ତେଣୁ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ ବୋଲି ମୁଁ ଆଶା କରୁଛି। ଆଉ ସାଙ୍ଗମାନେ, ଆପଣଙ୍କୁ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓଟି ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବେ, କମେଣ୍ଟ କରିବେ, କାହିଁକିନା ଆମେମାନେ ବହୁତ ଇଣ୍ଟରେଷ୍ଟ ହେବୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ଉପସ୍ଥିତ କରିବା ପାଇଁ। ପ୍ରଥମ କ୍ୱେଶ୍ଚନ୍ ହେଲା କ'ଣ? ଭାରତର ପ୍ରଥମ ଏଭରେଷ୍ଟ ଆରୋହଣକାରୀ କିଏ? ଭାରତର ପ୍ରଥମ ଏଭରେଷ୍ଟ ଆରୋହଣକାରୀ କିଏ? ଉତ୍ତର ହେଲା କ'ଣ? ସେରପା ବେଞ୍ଜିଂ ନାର୍ଗେ। ଉତ୍ତର ହେଲା ସେରପା ବେଞ୍ଜିଂ ନାର୍ଗେ। ଦ୍ୱିତୀୟ ପ୍ରଶ୍ନ, ଭାରତର ପ୍ରଥମ ମହାକାଶଚାରୀ କିଏ? ଭାରତର ପ୍ରଥମ ମହାକାଶଚାରୀ କିଏ? ଉତ୍ତର ହେଲା ରାକେଶ ଶର୍ମା। ରାକେଶ ଶର୍ମା ହେଲା ଉତ୍ତର। ତୃତୀୟ ପ୍ରଶ୍ନଟି ଦେଖ, ଭାରତର ପ୍ରଥମ ମହିଳା ମୁସଲମାନ ଶାସିକା ସୁଲତାନା। ଭାରତର ପ୍ରଥମ ମହିଳା ମୁସଲମାନ ଶାସିକା ସୁଲତାନା କିଏ? ଉତ୍ତର ହେଲା ରେଜିଆ। ନେକ୍ସଟ ପ୍ରଶ୍ନ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍, ଭାରତର ପ୍ରଥମ ଇଂରାଜୀ ପ୍ରଣାଳୀ ଅତିକ୍ରମକାରୀ କିଏ? ଭାରତର ପ୍ରଥମ ଇଂରାଜୀ ପ୍ରଣାଳୀ ଅତିକ୍ରମକାରୀ କିଏ? ଉତ୍ତର ହେଲା ମିହିର ସେନ। ମିହିର ସେନ। ଭାରତର ପ୍ରଥମ ବାଚସ୍ପତି କିଏ? ଭାରତର ପ୍ରଥମ ବାଚସ୍ପତି କିଏ? ଉତ୍ତର ହେଲା କ'ଣ? ଜିଭି ମାଲଭଙ୍କର। ଜିଭି ମାଲଭଙ୍କର। ନେକ୍ସଟ ପ୍ରଶ୍ନ ଦେଖନ୍ତୁ, ଭାରତର ପ୍ରଥମ ଭାଇସରାୟ ଜେନେରାଲ କିଏ? ଲର୍ଡ଼ କ୍ୟାନିଂ। ଉତ୍ତର ହେଲା ଲର୍ଡ଼ କ୍ୟାନିଂ। ପ୍ରଥମ ପ୍ରଶ୍ନ, 7 ନମ୍ବର ପ୍ରଶ୍ନ ଦେଖନ୍ତୁ, ଭାରତର ପ୍ରଥମ ଗଭର୍ଣ୍ଣର କିଏ? ଉତ୍ତର ହେଲା ଜେନେରାଲ କାରିଆପା। ଉତ୍ତର ହେଲା ଜେନେରାଲ କାରିଆପା। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଉତ୍ତର ହେଲା ପଣ୍ଡିତ ଜବାହରଲାଲ ନେହେରୁ। ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଉତ୍ତର ହେଲା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭାରତର ପ୍ରଥମ ବାରିଷ୍ଟର କିଏ? ଉତ୍ତର ହେଲା ଜେ ଏମ୍ ଠାକୁର। 11 ନମ୍ବର ପ୍ରଶ୍ନ ଦେଖନ୍ତୁ, ଭାରତର ପ୍ରଥମ ଚେସ୍ ଗ୍ରାଣ୍ଡ ମାଷ୍ଟର କିଏ? ଉତ୍ତର ହେଲା ବିଶ୍ୱନାଥ ଆନନ୍ଦ। ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତା କିଏ? ଉତ୍ତର ହେଲା କ'ଣ? ରବୀନ୍ଦ୍ରନାଥ ଠାକୁର। ରବୀନ୍ଦ୍ରନାଥ ଠାକୁର। ସାଙ୍ଗମାନେ, ଏଗୁଡ଼ାକୁ ଆପଣ ବାରମ୍ବାର ଡିସ୍କସନ୍ କଲେ, ପଢ଼ିଲେ, ଭିଡ଼ିଓ ଦେଖିଲେ ଆପଣଙ୍କର ସବୁ ମନେ ରହିଯିବ। ତେଣୁ ଆପଣମାନେ ନିଶ୍ଚିତ ଭାବରେ କମ୍ପିଟେଟିଭରେ ସକ୍ସେସଫୁଲ୍ ହେବ ବୋଲି ମୁଁ ଆଶା କରୁଛି। ହଁ, ଆଉ ଆମମାନଙ୍କୁ ମନେ ରଖିବେ, ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ପ୍ଲିଜ୍। 13 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ପ୍ଲିଜ୍, ଭାରତର ପ୍ରଥମ ମୁସଲମାନ ରାଷ୍ଟ୍ରପତି କିଏ? ଡକ୍ଟର ଜାକିର ହୁସେନ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏ କି ନିଜ କାର୍ଯ୍ୟାଳୟ ପୂରିବା ପୂର୍ବରୁ ଇସ୍ତଫା ଦେଇଥିଲେ, ସେ କିଏ? ଦେଖିବା। ଉତ୍ତର ହେଲା କ'ଣ? ମୁରାରଜୀ ଦେଶାଇ। ମୁରାରଜୀ ଦେଶାଇ। 15 ନମ୍ବର ପ୍ରଶ୍ନଟା ଦେଖନ୍ତୁ, ଭାରତର ପ୍ରଥମ ଭାରତରତ୍ନ ପୁରସ୍କାର ବିଜେତା କିଏ? ଉତ୍ତର ହେଲା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। 16 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା କିଏ? ଶ୍ରୀ ଶଙ୍କର କୁରୁପ। ଉତ୍ତର ହେଲା ଶ୍ରୀଶଙ୍କର କୁରୁପ। ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ? ଉତ୍ତର ହେଲା କ'ଣ? ଅବଦୁଲ କାଲାମ ଆଜାଦ। ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ, ଉତ୍ତର ହେଲା କ'ଣ? ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ? ଉତ୍ତର ହେଲା ଅବଦୁଲ କାଲାମ ଆଜାଦ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 18 ନମ୍ବର କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 18। ଭାରତର ପ୍ରଥମ ଗୃହମନ୍ତ୍ରୀ କିଏ? ଉତ୍ତର ହେଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। 19 ନମ୍ବର କ୍ୱେଶ୍ଚନ୍ ଦେଖିବା, ତାର ପ୍ରଶ୍ନ ମଧ୍ୟ ଦେଖିବା। ହଁ ସାଙ୍ଗମାନେ, ଏଗୁଡ଼ାକ ସବୁ ଇଣ୍ଟରେଷ୍ଟ ସହକାରେ ମନେ ରଖିବେ, ବାରମ୍ବାର ଭିଡ଼ିଓ ଦେଖିବେ, ଡିସ୍କସନ୍ କରିବେ, ତାପରେ ଏଗୁଡ଼ା ସବୁ ମନେ ରହିଯିବ। କିଛି କଷ୍ଟ ନୁହଁ। କୌଣସି କଥା, କୌଣସି ଜିକେ ଆମମାନଙ୍କ ପାଇଁ କଷ୍ଟ ନୁହଁ। ଆମେମାନେ ଇଣ୍ଟରେଷ୍ଟ ନେଲେ ନିଶ୍ଚିନ୍ତ ଭାବରେ ସେଗୁଡ଼ିକ ସବୁ ମନେ ରଖିପାରିବା ଆଉ ଠିକ୍ ଜାଗାରେ ଆମେ ଠିକ୍ ଭାବରେ ଲଗେଇ ପାରିବା ଆଉ ସକ୍ସେସ୍ ମଧ୍ୟ ହେଇପାରିବା। ଏ ବଡ଼ ଖୁସିର କଥା। ସାଙ୍ଗମାନେ, ଆଗକୁ ଯିବା। ଭାରତର ପ୍ରଥମ ନୌସେନା ମୁଖ୍ୟ କିଏ? ଉତ୍ତର ହେଲା ଆର୍ ଡି କଟାରୀ। ଆର୍ ଡି କଟାରୀ। ପ୍ରଥମ ଭାରତୀୟ କ୍ରିକେଟ ଖେଳାଳି ଭାରତ ରତ୍ନ ବିଜେତା କିଏ? ଉତ୍ତର ହେଲା ସଚିନ ତେନ୍ଦୁଲକର। ଭାରତର ପ୍ରଥମ ମହିଳା ବିଶ୍ୱ ସୁନ୍ଦରୀ କିଏ? ଭାରତର ପ୍ରଥମ ମହିଳା ବିଶ୍ୱ ସୁନ୍ଦରୀ କିଏ? ଉତ୍ତର ହେଲା ରୀତା ଫରିଆ। ରୀତା ଫରିଆ। ସୁପ୍ରିମକୋର୍ଟର ପ୍ରଥମ ମହିଳା ବିଚାରପତି କିଏ? ଉତ୍ତର ହେଲା କ'ଣ? ଫତିମା ବିବି। ଫତିମା ବିବି। ହାଇକୋର୍ଟର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ, ସରି, ହାଇକୋର୍ଟର ପ୍ରଥମ ମହିଳା ମୁଖ୍ୟ ବିଚାରପତି କିଏ? ହାଇକୋର୍ଟର ପ୍ରଥମ ମହିଳା ମୁଖ୍ୟ ବିଚାରପତି କିଏ? ତାର ଉତ୍ତର ହେଲା କ'ଣ? ଶ୍ରୀମତୀ ଲୀଲା ସେଠ। ଶ୍ରୀମତୀ ଲୀଲା ସେଠ। ସ୍ୱାଧୀନ ଭାରତର କୌଣସି ଏକ ରାଜ୍ୟର ପ୍ରଥମ ମହିଳା ବା ରାଜ୍ୟପାଳ। ଆଉ ଥରେ କ୍ୱେଶ୍ଚନଟି କହିଦେଉଛି, ସ୍ୱାଧୀନ ଭାରତର କୌଣସି ଏକ ରାଜ୍ୟର ପ୍ରଥମ ମହିଳା ରାଜ୍ୟପାଳ କିଏ? ଉତ୍ତର ହେଲା କ'ଣ? ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ଉତ୍ତର ହେଲା ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ହେଲା ପିଲାମାନେ, ମନେ ରଖିଲ, ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଭାରତର ପ୍ରଥମ ବିଶ୍ୱବିଦ୍ୟାଳୟ କିଏ? ଭାରତର ପ୍ରଥମ ବିଶ୍ୱବିଦ୍ୟାଳୟ କିଏ? ଉତ୍ତର ହେଲା କ'ଣ? ନାଳନ୍ଦା ବିଶ୍ୱବିଦ୍ୟାଳୟ। ନାଳନ୍ଦା ବିଶ୍ୱବିଦ୍ୟାଳୟ। ଭାରତର ପ୍ରଥମ ମହିଳା ମହାକାଶଚାରୀ କିଏ? ଉତ୍ତର ହେଲା କଳ୍ପନା ଚାୱଲା। ଚାୱଲା, କଳ୍ପନା ଚାୱଲା। ଭାରତର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି କିଏ? ଭାରତର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି କିଏ? ତାର ଉତ୍ତର ହେଲା ଇନ୍ଦିରା। ହେଲା। ଭାରତର ପ୍ରଥମ ଉପଗ୍ରହ କିଏ? ଉତ୍ତର ହେଲା ଆର୍ଯ୍ୟଭଟ୍ଟ। ଭାରତର ପ୍ରଥମ ବ୍ୟାଙ୍କ କିଏ? ଉତ୍ତର ହେଲା ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନ, 1770ରେ ହୋଇଥିଲା। ଭାରତର ପ୍ରଥମ ମହିଳା ବୈଦେଶିକ ମନ୍ତ୍ରୀ କିଏ? ଉତ୍ତର ହେଲା ସୁଷମା ସ୍ୱରାଜ। ଭାରତର ମହିଳା ଭାରତ ରତ୍ନ ଉପାଧି ବିଜେତା କିଏ? ଉତ୍ତର ହେଲା ଇନ୍ଦିରା ଗାନ୍ଧୀ। ଭାରତର ପ୍ରଥମ ସୁନା ପଦକ ଅଲିମ୍ପିକ ବିଜେତା କିଏ? ଉତ୍ତର ହେଲା ଅଭିନବ ବିନ୍ଦ୍ରା। ଭାରତର ପ୍ରଥମ ମହିଳା IPS officer କିଏ? ଉତ୍ତର ହେଲା କିରଣ ବେଦୀ। ଭାରତର ପ୍ରଥମ ମହିଳା ଏଭରେଷ୍ଟ ଆରୋହଣକାରୀ କିଏ? ଉତ୍ତର ହେଲା ବିଛେନ୍ଦ୍ରୀ ପାଲ।